ଓଡ଼ିଶାର ଗଣପର୍ବ ରଜ ଏକ ଏଭଳି ଉତ୍ସବ, ଯାହା କେବଳ ଆନନ୍ଦ ଓ ଉଲ୍ଲାସର ନୁହେଁ, ବରଂ ପ୍ରକୃତି, ନାରୀତ୍ୱ ଓ ଜୀବନର ନବସୃଷ୍ଟିକୁ ସମ୍ମାନ ଜଣାଇବାର ଅନନ୍ୟ ପରମ୍ପରା। ଶତାବ୍ଦୀ ଧରି ଓଡ଼ିଶାରେ ପାଳିତ ହୋଇଆସୁଥିବା ଏହି ପର୍ବ ପଛରେ ରହିଛି ଏକ ଗଭୀର ବିଶ୍ୱାସ। ଲୋକକଥା ଅନୁସାରେ ଏହି ସମୟରେ ଧରିତ୍ରୀ ମା ଋତୁମତୀ ହୁଅନ୍ତି। ଯେପରି ଜଣେ ନାରୀ ସୃଷ୍ଟିର ଧାରାକୁ ଅବ୍ୟାହତ ରଖିବା ପାଇଁ ଏକ ସ୍ୱାଭାବିକ ଚକ୍ର ମଧ୍ୟରେ ଗତି କରନ୍ତି, ସେହିପରି ପୃଥିବୀ ମଧ୍ୟ ଉର୍ବରତା ଓ ନୂତନ ଜୀବନ ଆରମ୍ଭ ପାଇଁ ବିଶ୍ରାମ ନେଇଥାନ୍ତି। ସେଥିପାଇଁ ରଜର 3 ଦିନ ଧରି ଚାଷ କାମ ବନ୍ଦ ରହେ। ଧରିତ୍ରୀକୁ ବିଶ୍ରାମ ଦେବା ସହ ତାଙ୍କ ପ୍ରତି କୃତଜ୍ଞତା ଜଣାଇଥାନ୍ତି ଲୋକେ। ଚତୁର୍ଥ ଦିନରେ ବସୁମତୀ ସ୍ନାନ ମାଧ୍ୟମରେ ଏହି ପର୍ବର ସମାପନ ହୁଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁ ଦହନ ଓ ବସୁମତୀ ସ୍ନାନ, ଏହି 4 ଦିନ ଧରି ଚାଲିଥାଏ ଉତ୍ସବର ମାହୋଲ। ଗାଁଠୁ ସହର ସବୁଠି ଦେଖିବାକୁ ମିଳେ ଖୁସିର ପରିବେଶ। ରଜ ଆସିଲେ ଦୋଳିର ଆକର୍ଷଣ ବଢ଼ିଯାଏ। ବଗିଚା, ଗାଁ ଦାଣ୍ଡ, ଘର ଆଗରେ ରଙ୍ଗ ବେରଙ୍ଗର ଦୋଳି ଝୁଲୁଥାଏ। ନୂଆ ପୋଷାକ ପିନ୍ଧି ଅଳଙ୍କାରରେ ସଜେଇ ହୋଇ ମହିଳାମାନେ ରଜର ଆନନ୍ଦକୁ ଉପଭୋଗ କରନ୍ତି। ଏହି ପର୍ବର ଆଉ ଏକ ବଡ଼ ଆକର୍ଷଣ ହେଉଛି ପିଠାପଣା। ପୋଡ଼ପିଠା, ଚକୁଳି, ମଣ୍ଡା ଓ ଆରିସା ପିଠାର ସୁଗନ୍ଧରେ ମହକି ଉଠେ ପ୍ରତ୍ୟେକ ଘର। ପଡ଼ୋଶୀ ଓ ପରିବାରଙ୍କ ସହ ଏହି ଖାଦ୍ୟ ବାଣ୍ଟି ଖାଇବା ରଜର ଏକ ନିଆରା ପରମ୍ପରା। ରଜ କେବଳ ଏକ ଉତ୍ସବ ନୁହେଁ, ଏହା ନାରୀତ୍ୱର ସମ୍ମାନ ଓ ପ୍ରକୃତି ପ୍ରତି କୃତଜ୍ଞତାର ବାର୍ତ୍ତା ବହନ କରେ। ଏହା ଆମକୁ ଶିଖାଏ ଯେ ସୃଷ୍ଟି ଓ ଜୀବନର ମୂଳ ଶକ୍ତିକୁ ସମ୍ମାନ ଜଣାଇବା ହିଁ ଆମ ସଂସ୍କୃତିର ପ୍ରକୃତ ପରିଚୟ। ସମୟ ବଦଳୁଛି, ଜୀବନଶୈଳୀ ବଦଳୁଛି, କିନ୍ତୁ ରଜ ଆଜି ମଧ୍ୟ ଓଡ଼ିଆଙ୍କ ଭାବନା, ପରମ୍ପରା ଓ ସଂସ୍କୃତିକୁ ଏକ ସୂତ୍ରରେ ବାନ୍ଧି ରଖିଛି। ରଜ ହେଉଛି ଆନନ୍ଦର, ଏକତାର ଓ ନୂଆ ଆଶାର ପର୍ବ। ଏହା ଓଡ଼ିଶା ମାଟି, ମଣିଷ ଓ ସଂସ୍କୃତିର ଏକ ଜୀବନ୍ତ ପ୍ରତୀକ। Bureau report, ETV Odisha live.